ଯୋ ବୋଲେ ମ୍ୟାଡ଼ାମ କେ କହିବ, ମ୍ୟାଡ଼ାମ ଯେନି ଠିଆ ହେଇଛନ୍।
ଯେନୁ ତାର୍ ମାଲିକ ନୁ କାମ କରୁଥିଲା, ସେ ତାଙ୍କର ପୁରୁଣା ଦୁଶ୍ମନୀ ଲାଗି ମୋର୍ ଭାଇର ଜୀବନ ପଲେଇଗଲା। ବୋଲେ ସେଥିର୍ଲାଗି ଆମେ ଆସିଥିଲୁ, ଥାନାରେ କେସ୍ ଦେଇଥିଲେ ବି ତାପରେ ବୋଲେ କିଛି କଡ଼ାକଡ଼ି ଭାବେ ସେମାନେ ଶୁଣବାର୍ ନାଇଁ। ବୋଲେ ଆମେ ଆନିକରି ଆସିଛୁ ଇନକେ ଏଥିର୍ଲାଗି ସେ ଯିଏ ବି ଇ କାମ କରେ, ଏଇଟା ତ ଆକ୍ସିଡେଣ୍ଟ ନୁହେଁ, ପୁରା ଜାଣିଲା କଥା ପୁରାପୁରି ଏଇଟା ଗୋଟେ ପ୍ଲାନିଂ ମର୍ଡ଼ର ପୁରା। ବୋଲେ ସେ ତାକେ ସେ ଦୋଷୀକେ ପୁରା ଧରିକରି ଦଣ୍ଡ ମିଲୁ ଆରୁ ଆମକୁ ପୁରା କଡ଼ାକଡ଼ି ଭାବେ ତାକେ ପୁରା ଦଣ୍ଡ ମିଲୁ ଆର୍ ଆମକୁ ନ୍ୟାୟ ମିଲୁ ପୁରା। ଇନୁ କେହି ନାଇଁ ଆଜ୍ଞା, ଦେଖୁନ୍ ଶୁଣବାର୍ ଲୋକ ଆମର ଆଉ ଆଗେ କି ପଛେ କେହି ନାଇଁ। ସେମାନଙ୍କର ଗାଡ଼ି ଏତେ ଦିନ ତକ୍ ସିଜ୍ ନାଇଁ ହେବାର୍ ତେଲ୍ ଯେ ସେ ଗାଡ଼ି ଚଲାଉଥିଲା, ସେ ଗାଡ଼ି ବାଲା ବି ଆଡ଼ମିଟ୍ ହେଇଥିଲା ହସ୍ପିଟାଲରେ। ତାକେ ଯାଇକରି ପୁଲିସ କେତେବେଲେ ଯାଇକରି ତଦନ୍ତ ନାଇଁ କରି କି କାଣା ହେଇଛେ ଘଟଣାଟା ବୋଲିକରି ପଚରା ଉଚରା ବି ନାଇଁ କରି। ସେ ଇହାଦେ ଆମେ ଯେତେବେଲେ ଜାଣିଲା କି ସେ ପରେ ଫେରାଲ ଅଛି, ତାଙ୍କର ଗାଡ଼ି ବି ସିଜ୍ ନାଇଁ ହେବାର୍ ତେଲ୍।
ଆମର ଅଭିଯୋଗ ଏଇଟା କି ଯେନ୍ ମୋର୍ ଭାଇକେ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛେ ଯେ ଚିତ୍ତ ନାୟକ, ଚିତ୍ତ ମହାନ୍ତି ବୋଲିକରି, ତାହାକେ ଗିରଫ କରାଯାଉ ଆଉ ପୋଲିସ ପ୍ରଶାସନ ଆଡ଼ୁ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ତାହା କି। ତାର୍ ମାନେ ମୋର୍ ଭାଇଟା ଯେନ୍ ଆଜି ବଲି ପଡ଼ିଗଲା, ଦୁଇ ଜଣଙ୍କର ଯେନ୍ ହୋଟେଲରେ କାମ କରୁଥିଲା ତାର୍ ଭିତରେ ଆଉ ସେ ଚିତ୍ତ ମହାନ୍ତି ଭିତରେ ଆଗରୁ ଶତ୍ରୁତା ଥିଲା, ସେଥିର୍ଲାଗି ଆଜି ମୋର୍ ଭାଇଟା ବଲି ପଡ଼ିଗଲା। ସେଥିର୍ଲାଗି ଆମେ ଟାଉନ୍ ଥାନାକେ ଆଇଛୁଁ ଆଉ ଆମର୍ ଆଡ଼ୁ ଏଫଆଇଆର୍ ଦେଇଛୁଁ। ଏଫଆଇଆର୍ ଗ୍ରହଣ କଲେ ଆଉ ଆମକେ ଆଶ୍ୱାସନା ଦେଇଛନ୍ କି ଯେ ଦୋଷୀ ତାର୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା।